ଢେଙ୍କାନାଳ ଉତ୍ସବ ଯେଉଁ ପାଳନ କଲେ ଆମର ବନ୍ଧୁଗଣ, ଆଉ ବହୁ ମହାସମାରୋହରେ ପାଳନ କଲେ। ପ୍ରାୟ 1500 ଆମର ଭାଇମାନେ, ଭଉଣୀମାନେ ସବୁ ଉପସ୍ଥିତ ଥିଲେ। ଆମେ ବରା ବି ଖାଇଲୁ ଆଜି, ଢେଙ୍କାନାଳ ବରା। ହଁ, ତେଣୁ ଆମେ ପରସ୍ପର ବିଚାର ଆଦାନ ପ୍ରଦାନ କଲୁ। ଢେଙ୍କାନାଳ ବାବଦରେ ଆଲୋଚନା ଚକ୍ର ସବୁ ଆରମ୍ଭ ହେଲା। ଯାହା ହଉ, ଢେଙ୍କାନାଳ ପାଇଁ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଅଛି, ଆଗକୁ କେମିତି ଢେଙ୍କାନାଳକୁ ନେବା। ସେଇଥିପାଇଁ ଆଜି ଏ ଉତ୍ସବର
ଆପଣ କହିଲେ ସବୁ ଫ୍ୟାକ୍ଟ୍ରି ଉଦ୍ଘାଟନ ହେବ, ଆପଣ ଟିକେ କୁହନ୍ତୁ ସେ ବିଷୟରେ, କ'ଣ କୋଉଠି କୋଉଠି ହେବ, କ'ଣ?
ହବ। ଢେଙ୍କାନାଳରେ ୱାରି ଗୋଟେ ଫ୍ୟାକ୍ଟ୍ରି ହେବ, କଲ୍ୟାଣୀ ଗୋଟେ ଫ୍ୟାକ୍ଟ୍ରି ହେବ, ଦୁଇଟା ବଡ଼ ଫ୍ୟାକ୍ଟ୍ରି ହେବ, ଯେଉଁଥିରେ କି ମିନିମମ୍ 40,000 ଯୁବକ ଯୁବତୀ ଚାକିରି ପାଇବେ ଏବଂ ଢେଙ୍କାନାଳ ରାସ୍ତାଘାଟଠୁ ନେଇକି ଅନ୍ୟାନ୍ୟ ସବୁ ଜିନିଷ ମାନେ ବଦଳିବ। ଢେଙ୍କାନାଳର ଟୋଟାଲ କହିବାକୁ ଗଲେ ଇକୋନୋମିକାଲ କଣ୍ଡିସନ ପୁରା ବଦଳିବ।
ସ୍ମାର୍ଟ ଆଉ ଗୋଟେ କ'ଣ ସାଇନ୍ସ ସିଟି କ'ଣ?
ପ୍ରୋଜେକ୍ଟ ହେବ କପିଳାସ ପାଖରେ, ସେଟା ପାଇଁ ମଧ୍ୟ ଯୋଜନା ଚାଲିଛି।
ସାର୍, ଆଜି ବରା ଖାଇଲେ?
ମୁଁ ସାରଙ୍ଗଧର ସାମଲ, ଉପସଭାପତି ଢେଙ୍କାନାଳ କଲଚରାଲ ଆସୋସିଏସନର ଏବଂ ଏ ବର୍ଷର ଯେଉଁ ଢେଙ୍କାନାଳ ଉତ୍ସବ ହେଉଛି ତାର ମୁଖ୍ୟ କର୍ମକର୍ତ୍ତା। ଆମେ ଆଜି ଦିନ ତମାମ ଏ କାର୍ଯ୍ୟକ୍ରମ କରିଥିଲୁ। ସକାଳୁ ଆମେ ରକ୍ତଦାନରୁ ଆରମ୍ଭ କରିଥିଲୁ। ପର ପର୍ଯ୍ୟାୟରେ ଆମେ ଭିଜନ ଢେଙ୍କାନାଳ ଉପରେ ଚର୍ଚ୍ଚା କରିଥିଲୁ ଏବଂ ତାପରେ ପରେ କବି ସମ୍ମିଳନୀ ହେଇଥିଲା ଏବଂ ଶେଷ ପର୍ଯ୍ୟାୟରେ ଆମେ ବହୁତ ପ୍ରତିଭାବାନ ବ୍ୟକ୍ତିଙ୍କୁ ଢେଙ୍କାନାଳର ବିଭିନ୍ନ ପ୍ରକାର ପୁରସ୍କାର ଦେଇ ପୁରସ୍କାର ବିତରଣ କରାଇଥିଲୁ ଏବଂ ଆମର ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର ଆସିଥିଲେ ଏବଂ ତା ସହିତ ବିଶିଷ୍ଟ ସମାଜସେବୀ ଗୋଲେଖ ମହାପାତ୍ର ଏବଂ ହିନ୍ଦୋଳର ବିଧାୟିକା ସୀମାରାଣୀ ନାୟକ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ସବୁ ସହଯୋଗର ହାତ ବଢ଼ାଇଛନ୍ତି। ସମସ୍ତେ ମିଳିମିଶି କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାର୍ଯ୍ୟକ୍ରମ ତାପରେ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ କୁମାର ମିଶ୍ର ମୋ ନାଁ। ମୁଁ ଢେଙ୍କାନାଳିଆ ହିସାବରେ ବହୁତ ନିଜକୁ ଗର୍ବିତ ଅନୁଭବ କରେ। ଆଜି ଢେଙ୍କାନାଳ ଉତ୍ସବରେ ମୋତେ ସେବା କ୍ଷେତ୍ରରେ ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ତଥା ସେବା ହିଁ ପରମ ଧର୍ମ ହିସାବରେ ମୁଁ ସମାଜ ସେବା କରିବାକୁ ମୋ ନିଜର ଇଚ୍ଛା ଓ ମତ ମଧ୍ୟ। ସମସ୍ତେ ସମାଜ ସେବା ନିଜ ନିଜ କ୍ଷେତ୍ରରେ ଟିକେ ସମାଜ ସେବା କରିବା ଉଚିତ। ଧନ୍ୟବାଦ। ମୁଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମୁଁ ଦୁଇଟି ହସ୍ପିଟାଲ କରିଛି। ସେ ହସ୍ପିଟାଲରେ ରୋଗୀକୁ ସେବା ଯୋଗାଇ ଦେଉଛି। ଆଉ ମୋର ଗୋଟେ ଛୋଟ କମ୍ପାନୀ ଅଛି, ସେଥିରେ କିଛି ଲୋକଙ୍କୁ ନିଯୁକ୍ତି ଦେଇଛି। 200ରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇ ପ୍ରଦାନ କରିଛି। ଏହା ଛଡ଼ା ସମାଜରେ ଗରିବ, ନିଷ୍ପେଷିତ, ଦଳିତ ଲୋକମାନଙ୍କୁ ମୋ ପକ୍ଷରେ ଯେତେ ସମ୍ଭବ ହୁଏ ଚେଷ୍ଟା କରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ମୋର ହସ୍ପିଟାଲ ହେଉଛି ପ୍ରିୟମ୍ବଦା ଚକ୍ଷୁ ଚିକିତ୍ସାଳୟ, ବାଲିଗୁଆଳି, ପୁରୀରେ ଅଛି। ଆଉ ମୋର କମ୍ପାନୀ ହେଉଛି ମିଶ୍ର ଗ୍ଲୋବାଲ୍ ସର୍ଭିସେସ୍, ଯାହା ଓଡ଼ିଶାର 14ଟି ଜିଲ୍ଲାରେ ସବୁ ଯୁବକମାନଙ୍କୁ ନିଯୁକ୍ତି ଦେଇଛି। ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ କାର୍ଯ୍ୟ ସବୁ କରୁଛନ୍ତି। ମେନଲି ମ୍ୟାନ୍ ପାୱାର ସର୍ଭିସେସ୍ ମୋ କମ୍ପାନୀ, ଆଉ ସାନିଟେସନ୍ କ୍ଷେତ୍ରରେ ମଧ୍ୟ କାମ କରୁଛନ୍ତି।
ବହୁତ।
ମହୋଦୟଙ୍କୁ ଆମେ ଏ ମଞ୍ଚରେ ଗୁରୁ ପ୍ରତିଭା ସମ୍ମାନରେ ସମ୍ମାନିତ କରୁଛୁ।
ଗୋଟେ କରତାଳି ନିଶ୍ଚୟ ଆପଣ। ଦୀପ୍ତିମୟୀ ଲେଙ୍କା ଏବଂ ପ୍ରସ୍ତୁତ ରୁହନ୍ତୁ। ଦୁର୍ଗାଚରଣ ମହାପାତ୍ର ପ୍ରସ୍ତୁତ ରୁହନ୍ତୁ। ସ୍ୱତନ୍ତ୍ର ଜୁରି ଆୱାର୍ଡ ଯେଉଁମାନଙ୍କୁ ଚିହ୍ନ।
ଆୱାର୍ଡ, ସେ ଢେଙ୍କାନାଳର ଆଇକନ୍ ଭାବରେ ଆମେ ତାଙ୍କୁ ଏ ମଞ୍ଚରେ ସମ୍ମାନିତ କରୁଛୁ। ସେ ସମ୍ମାନ ଗ୍ରହଣ କରିବେ।
ଏହା ପରେ ପରେ ମୁଁ ଅନୁରୋଧ କରିବି ଆଉ ରାଜାନାରାୟଣ ତ୍ରିପାଠୀ, ରଞ୍ଜନ କୁମାର ଦାସ, ଡକ୍ଟର ଉପାସନା ମହାପାତ୍ର, ପ୍ରତ୍ୟୁଷ କହଁର, ରୁଦ୍ର ମହାପାତ୍ର, ସାମନ୍ତ ଜ୍ୟୋତିରଞ୍ଜନ ମହାପାତ୍ର, ଡକ୍ଟର ମନୋରଞ୍ଜନ ସାହୁ, ରୁଦ୍ର ପ୍ରଧାନ ଜରିଆରେ ସାରା ଓଡ଼ିଶାରେ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ
ଏ ଅବସରରେ ମଞ୍ଚାସୀନ ସଭାପତି ସୌରେନ୍ଦ୍ର ମହାପାତ୍ର, ସମ୍ପାଦକ ପ୍ରେମାନନ୍ଦ ବିଶ୍ୱାଳ, ଆମର ହିନ୍ଦୋଳର ମାନ୍ୟବର ବିଧାୟିକା ସୀମାରାଣୀ ନାୟକ ମହୋଦୟ, ଆମ ସମସ୍ତଙ୍କ ଆଗରେ ଯେ ଢେଙ୍କାନାଳ ବାବଦରେ ଦୀକ୍ଷାନ୍ତ ଭାଷଣ ଦେଉଥିଲେ ଗୋଲକ ଭାଇ, ଗୋଲକ ମହାପାତ୍ର ମହୋଦୟ, ଆମର ଉପସଭାପତି ସାନନ୍ଦ ସାମଲ, ସାମ୍ନାରେ ବସିଥିବା ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମା ଭଉଣୀମାନେ, ସର୍ବୋପରି ସମସ୍ତ ଢେଙ୍କାନାଳିଆ ଭାଇ ଭଉଣୀମାନେ, ମୁଁ ଯେତେବେଳେ 2000 ମସିହାରେ ବିଧାୟକ ଥିଲି, ସେତେବେଳେ ବିଧାନସଭା ଅନଲିମିଟେଡ଼ ସମୟ ପର୍ଯ୍ୟନ୍ତ ଚାଲୁଥିଲା, ରାତି 4-5 ପର୍ଯ୍ୟନ୍ତ ଚାଲୁଥିଲା। ସେତେବେଳେ ସ୍ପିକର ଥିଲେ ଶରତ କର, ବିଧାୟକ ଥିଲେ ସେତେବେଳେ ମନ୍ତ୍ରୀ ବି ହେଇନଥିଲେ ମହେଶ୍ୱର ମହାନ୍ତି ପୁରୀରେ। ମୁଁ ବସିଥାଏ, ତାଙ୍କୁ ମୋତେ ଜଣା ନଥାଏ ଯେ ମୁଁ ଠିଆ ହେଇଲି, ସାର୍ ପଏଣ୍ଟ ଅଫ୍ ଅର୍ଡ଼ର ଦେଲେ ଠିଆ ହେବାକୁ କହିବାକୁ। ମୁଁ କହିଲି ଇଏ ମାନ୍ୟବର ବିଧାୟକ, ସିନିୟର ବିଧାୟକ, ୟାଙ୍କ ଘର ପୁରୀ, ୟାଙ୍କର ଦାଣ୍ଡ କୁଆଡ଼େ ବହୁତ ବଡ଼, କିନ୍ତୁ ଢେଙ୍କାନାଳକୁ ମାନେ କମେଣ୍ଟ ମାରିବା ପାଇଁ ଇଏ ବହୁତ ଭଲ ପାଆନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଯାଇଥିଲେ ବୁଲିବାକୁ ଲକ୍ଷ୍ମୀ ପୂଜା, ମୁଁ ତାଙ୍କୁ ନେଇଥିଲି। ସେ ବୁଲି ସାରିଲା ପରେ ଗୋଟେ ମିଟିଂରେ, ମହାବୀର ବଜାର ମିଟିଂରେ କଥା କହିଲେ ଯେ ଦୁଇଟା ଫ୍ୟାକ୍ଟ୍ରି ଆସୁଛି, ଦୁଇଟା ଫ୍ୟାକ୍ଟ୍ରିରେ 40,000 ପିଲା ଚାକିରି ପାଇବେ। ଆଗ ଢେଙ୍କାନାଳ ପିଲା ଚାକିରି ପାଇବେ, ପୁଣି ଯଦି ନଥିବେ ଏଠିକାର ସେତିକି ଏଜୁକେଟେଡ଼ ପିଲା ତାହେଲେ ବାହାରୁ ପାଇବେ। କଥାଟା ବୁଝିପାରୁଛନ୍ତି? ଇଏ ହେଉଛି ଆମର ରୋଡ଼ ମ୍ୟାପ୍। ଇଏକୁ ଆମେ ବର୍ଷେ 2 ବର୍ଷ ଭିତରେ ଆମେ କାର୍ଯ୍ୟକାରୀ କରିବା ପାଇଁ ଲାଗିଛୁ। ବିଧାନସଭା ଯେମିତି ସରିବ ସେଠି ନଡ଼ିଆ ବାଡ଼ା ହେବ, ପୁଣି ପ୍ରଧାନମନ୍ତ୍ରୀ ମହୋଦୟ ବି ଆସିବେ, ସେଠି ଶୁଭ ଦେଇକରି ସେ କାମ ଆରମ୍ଭ ହେବ। ତେଣୁ ଇଏ ଦୁଇଟା ବିରାଟ ଫ୍ୟାକ୍ଟ୍ରି ହେବାକୁ ଯାଉଛି। ତେଣୁ ଜୋରନ୍ଦା ଆଡ଼ିକି ଯେଉଁ ରାସ୍ତା, ସେ ରାସ୍ତା 4 ଲେନ୍ ବିଶିଷ୍ଟ ରାସ୍ତା ହେବ, ସେଟା ଯାଇକି କାଲୁରିଆ ବ୍ରିଜରେ ଲାଗିବ। ଇଏ ହେଉଛି କଥା। ଆଉ ଗୋଟେ ହେଉଛି ଦେଗାଁଠୁ ନେଇକରି ସେପଟେ ନିଅଳ ପ୍ରସାଦଠୁ ନେଇକରି ଆପଣଙ୍କ ଚଢ଼େଇ ଧରା ପର୍ଯ୍ୟନ୍ତ ଯେଉଁ ରାସ୍ତା, ସେଟା ବି 4 ଲେନ୍ ବିଶିଷ୍ଟ ହେବ। ଆଉ ମୁଁ ଯେହେତୁ ସାଇନ୍ସ ଆଉ ଟେକ୍ନୋଲୋଜିର ଦାୟିତ୍ୱରେ ଅଛି, ସେଠି କପିଳାସରେ ଗୋଟେ ସାଇନ୍ସ ସିଟି କରାଯିବ। ସାଇନ୍ସ ସିଟି 200 ଏକର ଜାଗାରେ ଗୋଟେ ସାଇନ୍ସ ସିଟି ହେବ, ଯେମିତି କଲିକତାରେ ହେଇଛି, ଯେମିତି ଅନ୍ୟ ରାଜ୍ୟରେ ହେଇଛି। ଆମ ରାଜ୍ୟରେ ସାଇନ୍ସ ସିଟି ନାହିଁ, ଏ ସାଇନ୍ସ ପାର୍କ ଫାର୍କ ଅଛି। ସାଇନ୍ସ ସିଟି ହେବ, ସେଟା ମଧ୍ୟ ସେ ଅଞ୍ଚଳର ବ୍ୟାପକ ଉନ୍ନତି ହେବ। ଆଉ 4 ଲେନ୍ ହେଲା ପରେ ଆପେ ଗଣ୍ଡା ଗଣ୍ଡା ଫ୍ୟାକ୍ଟ୍ରି ସବୁ ଆସିବ। ତେଣୁ ଆମ ଅଞ୍ଚଳର ବ୍ୟାପକ କେମିତି ଉନ୍ନତି ହେବ, ସେଥିପାଇଁ ଆମର ଚିନ୍ତା ଚାଲିଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ମେଡ଼ିକାଲ କଲେଜ ହେବ, ମେଡ଼ିକାଲ କଲେଜ। ତ ସବୁ ଦିଗରେ କେମିତି ଢେଙ୍କାନାଳ ଆଗକୁ ଯିବ, ଏଇ ଚିନ୍ତା ଚେତନା ଭିତରେ ଆମେ କାମ କରୁଛୁ। ଆପଣମାନଙ୍କର ମଧ୍ୟ ଆଉ ଯାହା ସଜେସନ୍ ଥିବ ତାକୁ କରିବା। ଯେମିତି କହିଲେ ଗୋଟେ ରାସ୍ତାକୁ ବାଜିରାଉତରେ ନାମିତ କରିବା, ଗୋଟେ ବାଜିରାଉତର ବଡ଼ ପ୍ରତିମୂର୍ତ୍ତି ସ୍ଥାପନ କରିବା, ଏସବୁ କାମ ହେଇପାରିବ।
ଆଉ ତାକୁ କରିବା ମଧ୍ୟ ଆଣିବା, ସେଇଟା ମଧ୍ୟ ମୁଁ ଆଜି ଆପଣଠୁ ନିର୍ଦ୍ଦେଶ ପାଇଲି। କାଲିଠୁ ମୁଁ ଏ ବାବଦରେ ଲାଗି ପଡ଼ିବି। ମୁଁ ରେଭିନ୍ୟୁ ମିନିଷ୍ଟରଙ୍କ ସହିତ ବସି କଥାବାର୍ତ୍ତା ହେଇ ତାକୁ ମଧ୍ୟ ନିକଟ ଭବିଷ୍ୟତରେ ଏଟା କରାଯିବ। ମୋର କହିବା କଥା ବନ୍ଧୁଗଣ, ଇଏ ଲାଷ୍ଟରେ ଖାଲି ଦୁଇ ପଦ କହିକି ମୋ ଭାଷଣ ମୁଁ ସାରି। ମୁଁ ଯାଇଥିଲି ଗୋଟେ ବଡ଼ମ୍ବା, ମୋର ନଥିଲା, ମୋତେ ପାର୍ଟି ତରଫରୁ ପଠା ହେଲା ବଡ଼ମ୍ବା ଯାଅ ବୋଲି। ବଡ଼ମ୍ବାରେ ଯେଉଁ ମୋର ପରିଚୟ ହେଲା, ସେଇଟା ପରିଚୟ କହିଲେ କ'ଣ ନା ବାଜି ରାଉତର ବଂଶଧର, ବୀର ବାଜି ରାଉତଙ୍କ ବଂଶଧର କୃଷ୍ଣଚନ୍ଦ୍ର ପାତ୍ର। ମୋ ଛାତି ପୂର୍ଣ୍ଣମତ ହେଇଗଲା। ପ୍ରକୃତରେ 12 ବର୍ଷର ବାଳକ ସେ ଯାହା କରିଦେଇଛନ୍ତି, ପ୍ରକୃତରେ ଓଡ଼ିଶାରେ ଏମିତି ଶହୀଦ କେବେ ଜନ୍ମ କେହି ହୋଇନାହାନ୍ତି। କାଠି ହେଉଛି ତା ଛୋଟ ସମୟ ଭିତରେ ବି ସେ କେତେ କାମ କରିପାରିଛି। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ କର୍ମ କରିବାକୁ ପଡ଼ିବ। କର୍ମଟା ଶ୍ରୀକୃଷ୍ଣ କହିଛନ୍ତି ଗୀତାରେ ମଧ୍ୟ ଯେ କର୍ମ କରିବାକୁ ପଡ଼ିବ। କର୍ମ କଲେ ଆପେ ମୁଁ ଫଳ ଯାଚିକିରି ଦେବି। ଥରେ ଏମିତି
ତାପରେ ସମ୍ବିଧାନର କକ୍ଷରେ ଯେତେବେଳେ ପ୍ରାନ୍ତୀୟ ପଙ୍କ୍ତିମାନଙ୍କୁ ଲିପିବଦ୍ଧ।
ଢେଙ୍କାନାଳ ମହୋତ୍ସବ ଆସୋସିଏସନର ମଞ୍ଚାସୀନ ସଭାପତି ମହୋଦୟ, ଉପସଭାପତି ଏବଂ ସମ୍ପାଦକ ମହୋଦୟ, ଆଜିର ମୁଖ୍ୟ ଆକର୍ଷଣ ଆମ ଜିଲ୍ଲାର ଗୌରବ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଅନ୍ୟତମ ଆକର୍ଷଣ ଗୋଲେଖ ବିହାରୀ ମହାପାତ୍ର ତାଙ୍କ ନାଁ ନେଇଛନ୍ତି, ତେଣୁ ମଞ୍ଚରେ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ପଦପଦବୀ ନଥାଇ, କୌଣସି ଲାଳସା ନଥାଇ ଗୋଟେ ଦଳରେ ଆଜି ସେ ହେଉଛନ୍ତି ନ୍ୟାସନାଲ୍ ଦଳର ରାଜ୍ୟ ଉପସଭାପତି। ମଞ୍ଚ ତଳେ ଥିବା ମୋ ଢେଙ୍କାନାଳ ଭାଇ ଭଉଣୀମାନେ ସମସ୍ତଙ୍କୁ ମୋର ନମସ୍କାର, ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଢେଙ୍କାନାଳ ଉତ୍ସବରେ ଉପସ୍ଥିତ ସଭାପତି ସୌରେନ୍ଦ୍ର କୁମାର ମହାପାତ୍ର ମହୋଦୟ, ଉପସଭାପତି ଡକ୍ଟର ସାରଙ୍ଗଧର ସାମଲ ମହୋଦୟ, ସାଧାରଣ ସମ୍ପାଦକ ପ୍ରେମାନନ୍ଦ ବିଶ୍ୱାଳ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ବିଧାୟିକା ସୀମା ଅପା, ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଆମର ଏହି କାର୍ଯ୍ୟକ୍ରମକୁ ଉପସ୍ଥାପନା କରୁଥିବା ଅବନୀ ବାବୁ, ମଞ୍ଚ ସମ୍ମୁଖରେ ବସିଥିବା ଢେଙ୍କାନାଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମାନ୍ୟ କୃଷ୍ଣଚନ୍ଦ୍ର ଆଇଚ ମହୋଦୟ, ରଞ୍ଜନ ଦାସ ମହୋଦୟ, ବିପିନ ମହାନ୍ତି ମହୋଦୟ ଏବଂ ଉପସ୍ଥିତ ଆଜିର କାର୍ଯ୍ୟକ୍ରମରେ ଢେଙ୍କାନାଳର ସମସ୍ତ ଜ୍ଞାନୀ ଗୁଣୀ ବିଜ୍ଞଜନ ସମସ୍ତଙ୍କୁ ଆଜି ସନ୍ଧ୍ୟାରେ ମୁଁ ଅଭିନନ୍ଦନ ଜଣାଉଛି।
ସେ କଥା ପରେ ଶୁଣିବି, ଭୋକରେ ମୋ ପେଟ ଜଳିଲାଣି। କଣ ଦିଟା ବାଢ଼ି ଦେଲୁ, ଖାଇସାରିଲା ପରେ ଯାଇ ଅନ୍ୟ କଥା।
କଣ ଖାଇବ କହୁନ?
ପଖାଳ ସାଙ୍ଗକୁ ଶାଗ ଭଜା ମେଞ୍ଚାଏ ଦବୁ, ଆଉ କଣ?
ଆହେ, କି ଶାଗ ଖାଇବ କୁହ? କି ଶାଗ ଖାଇବ ନାଗର ବଳ ହେ, ସାଙ୍ଗେ ସାଙ୍ଗେ ଭାଜି ଦେବି। ଭଜା ଖାଇବ କି ଖରଡ଼ା ଖାଇବ? ଭଜା ଖାଇବ କି ଖରଡ଼ା ଖାଇବ? କହିଦେଲେ ଚୁଲି ଲଗାଇବି ରେ ମୋର ନବନାଗର, ଜମା କରିବି ନାହିଁ ଉଜୁରରେ ମୋର ନବନାଗର।
ଖଡ଼ା ସାଙ୍ଗ ସଙ୍ଗେ ଝୁମ୍ପୁରି ମିଶାଇ ସୋରିଷ ତେଲେ ଭାଜିବୁ, ପଖାଳ ସାଙ୍ଗକୁ ବଢିଆ ଲାଗିବ, ପଖାଳ ସାଙ୍ଗକୁ ବଢିଆ ଲାଗିବ। ପିଆଜ ପକେଇ ଥିବୁ ଲୋ ମୋର ନବନାଗରୀ, ଥରେ ଖାଇଲେ ହୋଇ ବିଜୁଳି ଲୋ ମୋର ନବନାଗରୀ। ରନ୍ଧା କଥା ଜଣା ପଡ଼ିଲା ଲୋ, ଦେଖାଉ କେତେ ଚାତର। ଜାଣିଲି ତୋ ହାତେ ଖଡ଼ା ସିଝିବନି, ଜାଣିଲି ତୋ ହାତେ ଖଡ଼ା ସିଝିବନି। ହେଉ ଖାଲି ଫର ଫର ଲୋ କୁଟା ବଡ଼ ମିଛେଇ, ଗୁଣ କହିଲେ ସରି।
ଆସାମର ପିଲା ତ କହି।
ରହ ହେ, ତୁମ ଜମିଦାର ପଣିଆ ମୁଁ ଜାଣିଛି। ଚାଉଳ କିଣା।
ଯାହା କହିଲେ ତୁ ଗାଲୁ ମାରୁଅଛୁ, ଯାହା କହିଲେ ତୁ ଗାଲୁ ମାରୁଅଛୁ। ତୋ ବୋପା ବଂଶ ଗୁଣ, ତୋ ବୋପା ବଂଶ ଗୁଣ ଗୁଣ।
ପୁରୁଷ ପଣିଆ କେତେ ତୁ ଦେଖାଉ ଜାଣିଛି ଆସିବା। ସାଇତି ରଖିଛି ତୋ ପାଇଁ ଔଷଧ। ନଡ଼ିଆ ଖଡ଼ିକା ଝାଡୁ, ନଡ଼ିଆ ଖଡ଼ିକା ଝାଡୁ, ନଡ଼ିଆ ଖଡ଼ିକା ଝାଡୁ, ନଡ଼ିଆ ଖଡ଼ିକା ଝାଡୁ।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ତୁ ମତେ ଖଡ଼ିକା ଝାଡ଼ୁରେ ବାଡ଼େଇବୁ?
ନାଇଁ ମ, ଫୁଲ ଚନ୍ଦନ ଦେଇ ପୂଜା କରିବି।
କଳି ହୁଡ଼ି ଭେଡ଼ି ମିଛେ କରୁ ରଡ଼ି, ମାଗି ଖିଆ ଘର ଝିଅ। ଯେଉଁ ଦିନ ଠାରୁ ମୋ ହାତ ଧରିଲୁ, ଯେଉଁ ଦିନ ଠାରୁ ମୋ ହାତ ଧରିଲୁ, ଭାତରେ ଖାଇଲୁ ଘିଅ, ଭାତରେ ଖାଇଲୁ ଘିଅ, ଭାତରେ ଖାଇଲୁ ଘିଅ, ଭାତରେ ଖାଇଲୁ ଘିଅ।
ଏଇଟା ମୂର୍ଖ, ବୁଦ୍ଧି ସୁଧି ନାହିଁ, ନିପଟ ମଣିଷ। ଦି ଅକ୍ଷର ସିନା ପଢିଥିଲେ ପାଠ, ଦି ଅକ୍ଷର ସିନା ପଢିଥିଲେ ପାଠ, ଜାଣନ୍ତୁ ମାନ ମହତ, ଜାଣନ୍ତୁ ମାନ ମହତ, ଜାଣନ୍ତୁ ମାନ ମହତ, ଜାଣନ୍ତୁ ମାନ ମହତ। ଏ ମୁଁ ପଞ୍ଚମ ଯାଏ ପଢିଛି ମ, ମନା କଲି ବୋଲି ନା।
ପଞ୍ଚମ ପାଠ ପଢି ତୁ ପୁରାପୁରି ରସ ବାହାର କରିଦେଇଛୁ। ଆଲୋ ଚନ୍ଦ୍ରମୁଖୀ ଗଳା ମାଳି, ସ୍ୱାମୀ ସ୍ତ୍ରୀ କଳି ରଙ୍ଗ ମଳି ପରି, ସ୍ୱାମୀ ସ୍ତ୍ରୀ କଳି ରଙ୍ଗ ମଳି ପରି। ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ପରଦା ପଡ଼ିଛି କେଉଁ ପିଠାର, ଖାଇଲେ ହେ ବସନ୍ତ ସବୁ ଆହେ ପ୍ରାଣକାନ୍ତ କରିଣ ସ୍ଥିର। ଗୁଣମଣି ହେ ଗୁଣମଣି, ଗୁଣମଣି ହେ ଗୁଣମଣି, ପିଠା କରିବି ମନକୁ ଜାଣି ହେ ଗୁଣମଣି।
ଜାଣିଛୁ? ତେବେ କହିଲୁ କହିଲୁ, ତୋର କଣ କଣ ଦରକାର?
କାଲି ଯାଇଥିଲି ପଡ଼ିଶା ଘର, ଦେଖିଲି ନାଲି ଶାଢ଼ୀ, ଶାଢ଼ୀରେ ଜରି କୁହ ପଡ଼ିଛି, ଯାଇଛି ଦେହେ ଚଢ଼ି। ବହୁ ଦିଶୁଥିଲା କି ସୁନ୍ଦର, ଝଲସି ଗଲା ଆଖି ମୋର। ବହୁ ଦିଶୁଥିଲା କି ସୁନ୍ଦର, ଝଲସି ଗଲା ଆଖି ମୋର। ଦେଖି ମୋର ମନ ଲାଗିଗଲା ରେ। ଆଣିଦବ ନା?
ମୋ ବୋପାଲୋ, ମତେ ସାଇଲା ସାଇଲା ଏ ମୋ ଘର ବାଲି, ଏ ମତେ ସାଇଲା ସାଇଲା ଏ ମୋ ଘର ବାଲି। ବରାଦ କରେ ବୋପା ତାଳେ ମୁଁ ଦେଖି ନଥିଲି, ମୁଁ ଯାହା ଶୁଣି ନଥିଲି। ମତେ ସାଇଲା ସାଇଲା ଏ ମୋ ଘର ବାଲି, ଏ ମତେ ସାଇଲା ସାଇଲା ଏ ମୋ ଘର ବାଲି। ତୋ କଥା ଶୁଣି ମୋର ହୋସ ଲାଭ ନାହିଁ। ନୀଳାଚଳ ଗଲେ ସବୁ ପାପ ଯାଏ ଧୋଇ। ବସିଛନ୍ତି ଚକାଡୋଳା ଭକତକୁ ଚାହିଁଲୋ ସୁକୁମାରୀ, ବୁଲାଇ ଆଣିବି ନେଇ ପୁରୀ ଲୋ ସୁକୁମାରୀ।
ନମସ୍କାର, ମୁଁ ଋତୁପର୍ଣ୍ଣା, ମୁଁ ଢେଙ୍କାନାଳରୁ ଆସିଛି। ଆଜି ଏଇ ମହୋତ୍ସବରେ ପ୍ରୋଗ୍ରାମ୍ କରି ଆମକୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି। ଯେହେତୁ ଆମେ ଗୋଟେ ବହୁତ ବଡ଼ ଓପିନିଅନ୍, ବହୁତ ବଡ଼ ପ୍ରୋଗ୍ରାମ୍ ମିଳିଛି ଆମକୁ, ବହୁତ ଖୁସି ବି ଲାଗୁଛି। ଆଉ
ଆଚ୍ଛା, ମୋ ନାଁ ହେଉଛି ସୁରଜ କୁମାର ପୃଷ୍ଟି। ଆମେ ସବୁ ଢେଙ୍କାନାଳର କଳାକାର। ଆଜି ଭୁବନେଶ୍ୱରରେ ଢେଙ୍କାନାଳ ମହୋତ୍ସବ ଏକ ବହୁତ ବଡ଼ ଆକାରରେ ଏଠି ଅନୁଷ୍ଠିତ ହେଇଥିଲା। ଆଉ ଏଠାରେ ଆମେ ସବୁ ସମ୍ବଲପୁରୀ ନୃତ୍ୟ କରିଥିଲୁ, ଯେଉଁଟାକି ଆମକୁ ବହୁତ ଆନନ୍ଦ କରିଛି। ଆଉ ଅଡ଼ିଏନ୍ସ ଆଉ ଅଲଗା ଯିଏ ଅଛନ୍ତି ଆମର ଜଜେସ୍ ନହେଲେ ଆଉ ଦର୍ଶକ, ତାଙ୍କ ମନକୁ ଆମେ ଚେଷ୍ଟା କରୁଛୁ ଆମ ମନକୁ ତାଙ୍କୁ ସବୁ ମନ କିଣିବା ପାଇଁ।